ଭୁବନେଶ୍ୱରସ୍ଥିତ ୟୁନିଟ୍ 2ରେ ଥିବା ନିଜ ସ୍କୁଲରେ ପହଞ୍ଚିଛନ୍ତି ଭାରତର ପ୍ରଥମ ନାଗରିକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନିଜ ସ୍କୁଲ ହଷ୍ଟେଲ ବୁଲିବା ସହିତ ତାଙ୍କ ବନ୍ଧୁମାନଙ୍କ ସହିତ ମଧ୍ୟ ଭେଟିଥିଲେ।
ବସିଲେ ଏବଂ ପିଲାମାନେ ତାଙ୍କୁ ଗୋଟେ ଗୋଟେ ତାଙ୍କର ଏକ ପ୍ରତିକୃତି ଯେଉଁଟା ଆର୍ଟ କରିଥିଲେ, ଯେଉଁଟାକୁ ତାଙ୍କୁ ମଧ୍ୟ ପ୍ରଦାନ କଲେ, ହଷ୍ଟେଲର ଛାତ୍ରୀମାନେ ପ୍ରଦାନ କଲେ। ଏବଂ ତାଙ୍କ ସହିତ ଯେଉଁମାନେ ଥିଲେ, ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ସେମାନଙ୍କ ସହିତ ମିଶିଲେ, ସେମାନଙ୍କ ସହିତ ଭେଟିଲେ। ଆମ କଲଚରାଲ ପ୍ରୋଗ୍ରାମ ଗୋଟେ ପିଲାମାନେ କଲେ, ବନ୍ଦେ ଉତ୍କଳ ଜନନୀ ପିଲାମାନେ କଲେ, ସେମାନଙ୍କ ସହିତ ଫଟୋ ସେସନ୍ ନେଲେ।
ଏବଂ ଶ୍ରୀମତୀ ମୁର୍ମୁଙ୍କ କିଛି ବନ୍ଧୁ ଆମ ଓଡ଼ିଆ ନ୍ୟୁଜ୍ର ପ୍ରତିନିଧିଙ୍କ ସହିତ କଥା ହୋଇ କହିଥିଲେ, ଏହା ମୋ ପାଇଁ ବଡ଼ ସ୍ମରଣୀୟ ଏବଂ ବଡ଼ ସ୍ୱପ୍ନ। ଏବଂ କିଛି ସ୍କୁଲ ଛାତ୍ରୀ ମଧ୍ୟ ଏହାକୁ ଦେଖି ଆତ୍ମହରା ହୋଇପଡ଼ିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.